ଐତିହାସିକ ବାଲିଯାତ୍ରା ବହୁ ପୁରାତନ ହେଲେ ମଧ୍ୟ ଚଳିତ ବର୍ଷ କୋଉଠି ନା କୋଉଠି ବିବାଦ ବର୍ତ୍ତମାନ ଦେଖିବାକୁ ମିଳିଛି ଉପର ପଡ଼ିଆ ବାଲିଯାତ୍ରାକୁ ନେଇ, ଯୋଉଥିପାଇଁ ସୁଭାଷ ସଙ୍ଗଠନ, ଆପଣମାନେ ଜାଣିଥିବେ, ପୂର୍ବରୁ ଏ ସଂଗଠନ ଅନେକ ଗୁଡ଼ିଏ କଟକର କାର୍ଯ୍ୟକ୍ରମ ଯୋଉଠି ବିଶୃଙ୍ଖଳା ହୁଏ ତାକୁ ନେଇ ଭିନ୍ନ ପ୍ରକାର ଢଙ୍ଗରେ ପ୍ରତିବାଦ କରିଛି। ଆଜି ମଧ୍ୟ ଏକ ପ୍ରକାର ଉପର ପଡ଼ିଆ ବାଲିଯାତ୍ରା ଯେହେତୁ ନ ହେଉଛି, ତା ପାଇଁ ମୌନ ପ୍ରତିବାଦ କରୁଛି ସୁଭାଷ ସଙ୍ଗଠନ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, କହିବି ଦେଖେଇବା ପାଇଁ। ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ ବାଲିଯାତ୍ରାକୁ, କିନ୍ତୁ କୋଉଠି ନା କୋଉଠି କଟକର ଯୋଉ ସୁଭାଷ ସଙ୍ଗଠନ ରହିଛି ଏଠି ପ୍ରତିବାଦ କରୁଛି ଯେ କଟକର ଏଭଳି ଏକ ଐତିହାସିକ ବାଲିଯାତ୍ରା କାହିଁକି ଉପର ପଡ଼ିଆରେ ବନ୍ଦ କରିଦିଆଗଲା। ନିଶ୍ଚିତ ଭାବେ ଏ ଏକ ବଡ଼ ପ୍ରସଙ୍ଗ ତିଆରି ହେଇଛି, ଆମେ ନିଶ୍ଚିତ ଆଲୋଚନା କରିବା। ଆମ ସହିତ ଶୁଭ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଐତିହାସିକ ବାଲିଯାତ୍ରା ହଉଛି, ଉପର ପଡ଼ିଆକୁ ଶ୍ରୀହୀନ କରିବାରେ ଇଏ ଗୋଟେ ଚକ୍ରାନ୍ତ ବା କିଛି ଆପଣ ଅନୁଭବ କରୁଛନ୍ତି, ଯୋଉଥିପାଇଁ ଆଜି ଆସିଛନ୍ତି, ଆପଣମାନେ ଧାରଣା ଦଉଛନ୍ତି, କଣ ପାଇଁ?
ନିଶ୍ଚିନ୍ତ ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କୁ ବଦନାମ କରିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଗୋଟେ ଚକ୍ରାନ୍ତ। କାହିଁକିନା ସରକାର କେବେ ମନା କରିନାହାନ୍ତି କି ମାନ୍ୟବର ହାଇକୋର୍ଟ ମନା କରିନାହାନ୍ତି, କିନ୍ତୁ ତାଙ୍କୁ ଏଠି କାନ୍ଧରେ ବନ୍ଧୁକ ରଖି ଏଠି ଜିଲ୍ଲାପାଳ ଯୋଉ ବନ୍ଧୁକ ଫୁଟଉଛନ୍ତି, ଆଉ ଆମର ଏଥିରେ ମେୟର, ବିଧାୟିକା ଯୋଉମାନେ ସବୁ ସାମିଲ ଅଛନ୍ତି, ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନବା ଦରକାର। କାହିଁକି ନା ସେମାନେ ଯୋଉ ଭାବିଛନ୍ତି ଯେ ବାହାରେ ଯେମିତି ମନୋପଲି ଚଲେଇଛନ୍ତି, କଟକବାସୀ ଏଇଟାକୁ କଦାପି ହେଲେ ଏଇଟାକୁ ସହ୍ୟ କରିବେନି। ଆଜି ଦେଖନ୍ତୁ, ଲକ୍ଷ ଲକ୍ଷ କଟକବାସୀ ସବୁ ଆସିଛନ୍ତି ବାଲିଯାତ୍ରା, କିନ୍ତୁ କାହା ମନରେ ଖୁସି ନାହିଁ। କାହିଁକି ନା ଆମର ଐତିହ୍ୟ ପରମ୍ପରା 500 1000 ବର୍ଷରୁ ଆରମ୍ଭ ହେଇଛି ଆମର ଉପର ଯାତ୍ରା ବାଲି ପଡିଆରୁ। ତମେ ଯଦି ଗୋଟେ ମାନେ ଯୋଉଟା ମା ତାର ତାକୁ ଯଦି ମାରିଦବ, ତାହେଲେ ତା ପୁଅକୁ ନେଇକି ବାଲିଯାତ୍ରା କୋଉଠି କରିବ? ଆଜି ତମେ ଏଇଟାକୁ ସ୍କୁଇଜ କରିକି ଆସି ଏଇଠି ପହଞ୍ଚିଲଣି, କାଲି ସକାଳେ ବି ଆଉ 5 ବର୍ଷ ପରେ ଆକୁ ଅଧା କରିଦବ, ତାପରେ ପୁରା ଉଠେଇଦବ। ଇଂରେଜ ଶାସନ ଯେମିତି ଇଂରେଜ ମାନେ ଆମ ଦେଶରେ ବସିକି ଅଧା ଅଧା ଶାସନ କରି ଯେମିତି ହାତକୁ ନେଇଥିଲେ, ସେମିତି ଅଣ ଓଡିଆ ମାନେ ଯୋଉ ଅଛନ୍ତି ସବୁ ଅଫିସର ମାନେ, ସେମାନେ ଆସିକି ଆମ କଟକକୁ ହାତେଇ ନେବାରେ ବ୍ୟସ୍ତ। ଯେମିତି ତାଙ୍କର ପକେଟ ଗରମ ହବ, ଯେମିତି ତାଙ୍କର କିଛି ଲାଭ ହବ, ସେମାନେ ସେଥିରେ ବ୍ୟସ୍ତ। କିନ୍ତୁ କଟକ ଲୋକଙ୍କର ଯୋଉଥିରେ ଭାବ ବିହ୍ୱଳ ଅଛି, ସେଇଟାକୁ ସେମାନେ ବୁଝିବାକୁ ନାରାଜ। ଆଉ ଗୋଟେ କଥା ହେଲା ଯେ ସିଏ ଯୋଉଟାକୁ କହୁଛନ୍ତି ଯେ ଆମର ଯୋଉ ଭିଡକୁ କଣ୍ଟ୍ରୋଲ କରିବା ପାଇଁ ଆମର ଉପର ବାଲିଯାତ୍ରା ପଡିଆ ଆଉ ତଳ ବାଲିଯାତ୍ରା ପଡିଆ ହେଲେ ଲୋକ ଯେତିକି ବି ଆସନ୍ତି ଡିଭାଇଡେସନ ହେଇଯାନ୍ତି ତଳ ପଡିଆ ଉପର ପଡିଆରେ। ଏବେ ଯୋଉ ଗୋଟିଏ ବାଲିଯାତ୍ରା ପଡିଆରେ ଯୋଉ କଲେ, ଯୋଉ ତଳ ପଡିଆରେ କଲେ, ଯେତେ ଲୋକ ଦଳା ଚକଡା ହେଇକି ମରିବେ କି ଯାହା ଅସୁବିଧା ହବ, ତା ପାଇଁ କିଏ ଦାୟୀ ହବ? ଏଥିପାଇଁ କଲେକ୍ଟର ନିଶ୍ଚିତ ଦାୟୀ ହେବେ। ଯଦି ସେ ତାଙ୍କର କାର୍ଯ୍ୟ କରିପାରୁନାହାନ୍ତି, ତାଠୁ ବେଟର କି ସେ ଆଇଦର ଇସ୍ତଫା ଦିଅନ୍ତୁ, ନହେଲେ ଅନ୍ୟ ଜାଗାକୁ ବଦଳି ହେଇକି ଯାଆନ୍ତୁ। କାହିଁକି ନା କଟକ ହଉଛି ଗୋଟେ ଭାଇଚାରାର ସହର, ଏଠି ତାଙ୍କର ମନମୁଖୀ ମନପୋଲିନ ଚଳିବ ନାହିଁ। ଆଉ ଗୋଟେ ଜିନିଷ ହେଲା, ଯେମିତି ଆମର କିଛି ଦିନ ପୂର୍ବରୁ ସମସ୍ତେ ଦେଖିଥିବେ, ଆମର ପ୍ରିୟ ବିଧାୟିକା ମହାଶୟା ଆସିକି ଯେମିତି ଆମର ସବୁ କହିଲେ ଯେ ଚାଲିବ ବୋଲିକା ଉପର ବାଲିଯାତ୍ରା ପଡିଆରେ, କହିଲେ ମୁଁ କଥା ହେଇଛି କଲେକ୍ଟରଙ୍କ ସହିତ କଥା ହେଇଛି, ଆମେ ବସିଥିଲୁ, ମେୟରଙ୍କ ସାଙ୍ଗରେ ବସିଥିଲୁ, ଆଉ ଆମର ଉପର ବାଲିଯାତ୍ରା ପଡିଆରେ ହବ। କୋଉଠି ହେଇଛି ଆଜି? କୋଉ ବିଧାୟିକା କାହିଁ, କୋଉ ମେୟର ତ କାହିଁ ଦେଖାଯାଉନାହାନ୍ତି, ସମସ୍ତେ ଘରେ ଶୋଇଛନ୍ତି। ଖାଲି ଯେତେବେଳେ ଶୋ କେସ୍ ଭଳିଆ ଆସିଲା ବେଳକୁ ଆସିକି ଖାଲି ଠିଆ ହେଇକି ଫଟୋ ଉଠେଇ ବାଇଟ୍ ଦେଇକି ପଳେଇବେ, ତାପରେ କୁଆଡେ ଯାଇଛନ୍ତି ସେମାନେ?
ଏ ଯୋଉ ନିଷ୍ପତ୍ତି ପ୍ରଥମରୁ ବାଲିଯାତ୍ରା ହବ ବୋଲି ଡିକ୍ଲାର ହେଇଥିଲା, ଏବେ ହଠାତ୍ ବନ୍ଦ କରିଦିଆଗଲା, ଉପର ପଡ଼ିଆ ଖାଲି ପଡ଼ିଛି, ଆପଣମାନେ ପ୍ରତିବାଦ କରୁଛନ୍ତି। ପ୍ରତିବାଦ କାହା ପାଖରେ କରିବେ? ଜିଲ୍ଲା ପ୍ରଶାସନ ନିଜେ ତ ବନ୍ଦ କରିଛି।
ନିଶ୍ଚିତ ଭାବରେ ଏଠି ଜିଲ୍ଲା ପ୍ରଶାସନ ତ ବନ୍ଦ କରିଛି। ଏଠି ସମସ୍ତେ ଆଜି ଆମେ ନୀରବ ପ୍ରତିବାଦ କରିବାର କାରଣଟା ହଉଛି, ଯେତେବେଳେ ଗୋଟେ କଟକର ମୁରବୀ ମେୟର ରହୁଛନ୍ତି, ବିଧାୟକ ରହୁଛନ୍ତି, ବିଧାୟିକା ରହୁଛନ୍ତି, ସିଏମସି କମିଶନର, କଲେକ୍ଟର, ଯେତେବେଳେ ସମସ୍ତେ ନୀରବ ରହୁଛନ୍ତି, ଯେତେବେଳେ କଟକର ଐତିହ୍ୟଟାକୁ ଜଳାଞ୍ଜଳି ଦିଆଯାଉଛି, ସେତେବେଳେ ଆଜି ଆମେ ନୀରବ ପ୍ରତିବାଦ କରୁଛୁ। ଆଜ୍ଞା, ଏଠି ଦୁଃଖର ବିଷୟ ରହୁଛି ଯେ ଏସିଆର ସବୁଠୁ ବୃହତ୍ତମ ଖୋଲା ଟ୍ରେଡ୍ ସବ୍ ଯୋଉଟା ରହୁଛି ଆମର ବାଲିଯାତ୍ରା ରହୁଛି। ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ବାହାର ଦେଶକୁ ଯାଉଛନ୍ତି, ଆନ୍ତର୍ଜାତିକ ସ୍ତରରେ କଟକର ଗୌରବ ଗାରିମାକୁ ବର୍ଣ୍ଣନା କରୁଥିଲା ବେଳେ ଇଏ କେବଳ ନିଜର ମନର ଆକ୍ରୋଶ କି କୌଣସି ପ୍ରକାର ରାଜନୈତିକ ସ୍ୱାର୍ଥ ରଖିବା ପାଇଁ ଆମର ବିଧାୟିକା, ମେୟର ଆଉ ଆମର କଲେକ୍ଟର, ତାପରେ ଅଣ ଓଡ଼ିଆ ଆମର ଯୋଉ କମିଶନର ଅଛନ୍ତି, ତ ଏମାନେ ନିଜର ଜିଦରେ ଅଟଳ ରହିକି କଟକର ଭାବାବେଗ ସହିତ ଏମାନେ ଖେଳ ଖେଳିଛନ୍ତି, ଯାହାକୁ କେବେ କଟକିଆ ବରଦାସ୍ତ କରିବେନି। ଆଜି ଆପଣ କଟକରେ ଯାହା ପାଖକୁ ଯିବେ, ସମସ୍ତଙ୍କ ଚା କଟରେ ଗୋଟାଏ କଥା, କଟକର ବାଲିଯାତ୍ରାକୁ ଏମାନେ ବୁଡ଼େଇ ଦେଲେ। ଆପଣ ଭାବନ୍ତୁ, ଯେତେବେଳେ ଆମର କଟକର 10 ଲକ୍ଷରୁ 18 ଲକ୍ଷ, ମାନେ 8-10 ଲକ୍ଷର ଲୋକ ହଉଛନ୍ତି, ସେତେବେଳକୁ ସେମାନେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ନ ହଉଛନ୍ତି ଦିଟା ପଡ଼ିଆ ଥାଇକି, ତ ଲୋକ ଡାଇଭର୍ଟ ହଉଛନ୍ତି ଏପଟ ସେପଟ ପଡ଼ିଆ କି। ଅବିକା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ଗୋଟାଏ ପଡ଼ିଆରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକ ଯଦି ଲକ୍ଷର ଲୋକ ହେବେ, ସେମାନେ ଭିଡ଼କୁ କୌଣସି କେମିତି କଣ୍ଟ୍ରୋଲ କରିବେ? ଯଦି କୌଣସି ପ୍ରକାର ଦଳା ଚକଟା ହେଲା, ଯୋଉ ଜନଜୀବନ ହାନି ହେବ, ତା ପାଇଁ ଦାୟୀ କିଏ ରହିବ?
ଆଜିର ନିଶ୍ଚିତ ଭାବେ ପ୍ରତିବାଦରେ କିଛି ଫରକ ପଡିବ କି? ସୁରେଶ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ, ଯେହେତୁ ଆଜି ବାଲିଯାତ୍ରା ଅଲରେଡି ଡିକ୍ଲାରେସନ ସରିଛି, 6ଟା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଏବେ ଆପଣଙ୍କର ପ୍ରତିବାଦ ଇଏ କିଛି ଫରକ ପଡିବ କି?
ଦେଖନ୍ତୁ, ଏ ପ୍ରତିବାଦ ତ କିଛି ଫରକ ପଡ଼ିବାର ନାହିଁ ଏ ବାଲିଯାତ୍ରା ପାଇଁ। ତେଣୁ ଆମେ ଆଗାମୀ ଦିନରେ ଯେଉଁ ବାଲିଯାତ୍ରା ହବ, ଆର ବର୍ଷ ଯେଉଁ ବାଲିଯାତ୍ରା ହବ, ସେଥିପାଇଁ ଆଜି ଆମେ ଆହ୍ୱାନ ଦେଉଛୁ, ଯଦି ସରକାରଙ୍କର ଏଭଳି କୌଣସି ନିଷ୍ପତ୍ତି ହୁଏ କି ଜିଲ୍ଲାପାଳ ଯେଉଁ ମନମୁଖୀ କରୁଛନ୍ତି।
ସେ ଯେଭଳି ଯଦି ମନମୁଖୀ ଆଗାମୀ ଦିନରେ କିଛି କରନ୍ତି, ଆଜି ଆମେ ଏହାକୁ ନୀରବ ଭାବରେ ବିରୋଧ କରିଛୁ। ଆଗାମୀ ଦିନରେ ଏହାକୁ ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ଆଜିଠୁ ଆମେ ୱାର୍ଣ୍ଣିଂ ଦେଉଛୁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଯେ ଆପଣ ଏ ସରକାରୀ ମାନଙ୍କର ଯେଉଁ ବ୍ୟୁରୋକ୍ରାଟ ମାନେ ରହିକି ଯେଉଁ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କ ପ୍ରତି ତୁରନ୍ତ ଏହା ଉପରେ ଆକ୍ସନ ନିଅନ୍ତୁ ଏବଂ ବାଲିଯାତ୍ରାର ଯେଉଁ ଐତିହ୍ୟ ଅଛି, ସେ ଐତିହ୍ୟକୁ ବଜାୟ ରଖନ୍ତୁ। ଦେଖନ୍ତୁ, ଏବେ ଯେତେବେଳେ ମିଡ଼ିଆ ମାଧ୍ୟମରେ ଆମେ ଦେଉଛୁ, ଆମେ ତ ସମସ୍ତଙ୍କ ପାଖରେ ପହଞ୍ଚିବାର ଇଏ ଅବକାଶ ନାହିଁ କି ଆମେ ବି ପହଞ୍ଚି ପାରିବୁ ନାହିଁ। ତେଣୁ ଆମେ ମିଡ଼ିଆରେ ଆମେ ସବୁ ପ୍ରଶାସନିକ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ, ଆମର ଯେଉଁ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ସରକାର ଯେଉଁମାନେ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ କଟକର ଐତିହ୍ୟକୁ ଅକ୍ଷୁଣ୍ଣ ରଖନ୍ତୁ, ନହେଲେ ଆଗାମୀ ଦିନରେ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିବ।
ଯାହା ପ୍ରତିକ୍ରିୟା ଥିଲା ସୁଭାଷ ସଂଗଠନର ଯୋଉ କର୍ମକର୍ତ୍ତା, ବର୍ତ୍ତମାନ ବାଲିଯାତ୍ରାର ଯୋଉ ମୁଖ୍ୟ ଗେଟ୍ ଅଛି, ଗେଟ୍ ପାଖରେ ସେମାନେ ମୌନ ପ୍ରତିବାଦ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଉପର ପଡିଆରେ ବାଲିଯାତ୍ରା ବନ୍ଦ କରିଛି, ତାହା ନିଶ୍ଚିତ କୋଉଠି ନା କୋଉଠି କଟକର ଯୋଉ ଗାରିମା, କଟକର ଯୋଉ ସୌଭାଗ୍ୟ ଥିଲା, ତାହା ହାନି ହେଇଛି ଏବଂ ଏଭଳି ଯଦି କଣ୍ଟିନ୍ୟୁ ରୁହେ, ତାହେଲେ ଆଗାମୀ ଦିନ ନିଶ୍ଚିତ ଭାବେ ସୁଭାଷ ସଙ୍ଗଠନ ରାଜରାସ୍ତାକୁ ଓହ୍ଲାଇବ। ଏବେ ଯୋଉ ମୌନ ବର୍ତ୍ତ ନିଶ୍ଚିତ ଭାବେ ଏକ ବ୍ୟାପକ ଆନ୍ଦୋଳନର ରୂପ ନେବ। କଟକ ବାଲିଯାତ୍ରା ପଡ଼ିଆରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।